ଶ୍ରୀଯୁକ୍ତ ରଶ୍ମିକାନ୍ତ ବସନ୍ତିଆଙ୍କୁ ମୁଁ ଅନୁରୋଧ କରିବି, ସେ ଆଜିର ପତାକା ଉତ୍ତୋଳନ କରିବେ।
କୋଉଟା ଟାଣିବେ ଓଲଟା। ଉପରଟା ଧୀରେ ଧୀରେ ଟାଣିବୁ, ଉପରଟା ଟାଣିବୁ, ତଳଟା ଟାଣିବୁନୁ ବିଲକୁଲ।
ଟାଣ ଟାଣ, ଏମିତି ବାଁ ହାତରେ ଧରିବେ, ସେଇଟାକୁ ଟାଣିବ, ସେଇଟାକୁ ଡାହାଣଟାକୁ ଟାଣ, ଡାହାଣଟାକୁ ଟାଣ।
ସେଇଟାକୁ ଧର, ସେଇଠି ଷ୍ଟପ୍ ରଖିବୁ, ଏଇଟାକୁ ଝିକି ଧୀରେ ଧୀରେ ଝିକି, ଆସ୍ତେ ଆସ୍ତେ ଟାଣିବୁ, ଆସ୍ତେ ଆସ୍ତେ ଟାଣିବୁ।
जनगण मन अधिनायक जय हे भारत भाग्य विधाता। पंजाब सिंध गुजरात मराठा द्राविड उत्कल बंगा। विंध्य हिमाचल यमुना गंगा उच्चल जलधि तरंगा। तव शुभ नामे जागे, तव शुभ आशीष मागे, गाहे तव जय गाथा। जनगण मङ्गलदायक जय हे भारत भाग्य विधाता। जय हे जय हे जय हे जय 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 हे।
ସ୍ୱାଧୀନତା ଦିବସ ଆଜି ପାଳନ କରୁଛେ। ଏହା ଯେ କେବଳ ଫଟୋଚିତ୍ର ନୁହେଁ, ଏକ ମହାନ ସ୍ମୃତି ଏବଂ ସଂସ୍କାର ମଧ୍ୟ ହୋଇ ରହିଥିବ। ଆଜି ଆମେମାନେ ସମସ୍ତେ କେବଳ ଯେ ଏଠି ପତାକା ଉତ୍ତୋଳନ କରି ପଳେଇଯିବା ନାହିଁ, ଆମମାନଙ୍କର ଏହା ଏକ ଶପଥ ରହିବ ଦେଶପ୍ରେମ, ଜନସେବା, ଲୋକସେବା, ଯାହା ଆମ ଗୋପବନ୍ଧୁ_ସେବା_ସଂଗଠନର ପ୍ରଥମ ଲକ୍ଷ୍ୟ। ଲୋକସେବା ଏବଂ ଦେଶପ୍ରେମ, ତାହା ଆଜି ପ୍ରଥମ ପତାକା ଉତ୍ତୋଳନର ଏକ ଲକ୍ଷ୍ୟ ଏବଂ ସେଥିରେ ଆମେମାନେ ସମସ୍ତେ ଏହି ତ୍ରିରଙ୍ଗା ତଳେ ଶପଥ ନେବା ଯେ ଆମମାନଙ୍କ ଭିତରେ ନିଷ୍ଠା ଏବଂ ସମସ୍ତ ଉଦ୍ଦେଶ୍ୟ ଲୋକମାନଙ୍କ ପାଇଁ କିଛି କରିବା, ସମାଜ ପାଇଁ କିଛି କରିବା, ଯାହାକି ଏକ ବିରାଟକାୟ ଆକାର ଧାରଣ କରିବ ଏହି ଗୋପବନ୍ଧୁ_ସେବା_ସଂଗଠନ। ଏତିକି କହି ବିଦାୟ ନେଉଛି। ଜୟ ହିନ୍ଦ।
75ତମ ସ୍ୱାଧୀନତା ଦିବସ ଅବସରରେ ସମସ୍ତଙ୍କୁ ଶୁଭକାମନା, ଶୁଭ ଅଭିନନ୍ଦନ ମୋ ତରଫରୁ। ଗୋପବନ୍ଧୁ_ସେବା_ସଂଗଠନ ଏହା ହେଉଛି ଏକ ପ୍ରଥମ ଫ୍ଲାଗ ହୋଷ୍ଟିଂ ବା ପତାକା ଉତ୍ତୋଳନ ଆଜି ସେଲିବ୍ରେସନ୍ କରାଯାଉଛି। ଏ ପତାକା ଉତ୍ତୋଳନକୁ ଆମେ ସମ୍ମାନ ଦେଇ ଗୋପବନ୍ଧୁ_ସେବା_ସଂଗଠନକୁ ଆଗେଇ ନେବା ପାଇଁ ପ୍ରତିଶ୍ରୁତି ପରିକଳ୍ପନା, ପ୍ରତିଶ୍ରୁତିବଦ୍ଧ ହେବା, ଯାହାକି ରଞ୍ଜନ ଭାଇ କହିଲେ, ଆଗାମୀ ଦିନରେ ଗୋପବନ୍ଧୁ_ସେବା_ସଂଗଠନର ସେବା କାର୍ଯ୍ୟ ଏବଂ ଦେଶ ସେବା ଏବଂ ସାଧାରଣ ଜନତାଙ୍କ ସେବାରେ ନିଜକୁ ନିୟୋଜିତ କରିବାରେ ଆହୁରି ଆଗକୁ ନେବା ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ବନ୍ଦେ ମାତରମ୍।
ରଶ୍ମିକାନ୍ତ ବସନ୍ତିଆଙ୍କୁ ଅନୁରୋଧ କରିବି, ସେ ମଧ୍ୟ କିଛି ମନ୍ତବ୍ୟ ଦେବେ।
ଧନ୍ୟବାଦ। 75ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଗୋପବନ୍ଧୁ_ସେବା_ସଂଗଠନ ମଙ୍ଗରାଜପୁର ମାର୍ଶାଘାଇ ବ୍ଲକ ଆଜି ପ୍ରଥମ ବର୍ଷ ରୂପେ ପାଳନ କରୁଛି। ଯାହା ହଉ, ସମସ୍ତଙ୍କର ଏ ଦୁଃଖୀ ଦରିଦ୍ର ଗରିବ ଲୋକ, ଅସହାୟ ଲୋକଙ୍କ ପାଖରେ ଗୋପବନ୍ଧୁ_ସେବା_ସଂଗଠନ ସମସ୍ତଙ୍କ ପାଖରେ ସବୁଦିନ ପାଇଁ ଠିଆ ହେଇଛି। ଆଗାମୀ ଦିନ ସମସ୍ତ ସଦସ୍ୟମାନେ ଏକତ୍ରିତ ହେଇ ଆଜି ତିରଙ୍ଗା ତଳେ ସମସ୍ତେ କହିବା, ଭବିଷ୍ୟତରେ କାହାର କିଛି ଅସୁବିଧା ନ କରୁ, ଏଇ ଗୋପବନ୍ଧୁ_ସେବା_ସଂଗଠନକୁ କେମିତି ଆଗେଇ ନେବା ଆମମାନଙ୍କର ମୂଳ ଲକ୍ଷ୍ୟ। ଏତିକି କହି ମୁଁ ସେବା ସଂଗଠନକୁ।
ଦେଶପ୍ରେମ ଦିବସ ଯେତେବେଳେ ପରାଧୀନ ଥିଲା, ଇଂରେଜମାନଙ୍କ ଅଧୀନରେ ପରିଚାଳିତ ହେଉଥିଲା, ସେତେବେଳେ ଆମେ ସମସ୍ତେ ପରାଧୀନ ଥିଲେ। କିନ୍ତୁ ଆଜକୁ 75 ବର୍ଷ ପୂର୍ବେ ସ୍ୱାଧୀନତାର ସ୍ୱାଦ ଆମେ ଚାଖିଛେ। ତେଣୁ ଏଇ ସ୍ୱାଧୀନତା ପାଇବା ପାଇଁ ଆମର ବୀର ଯବାନମାନଙ୍କୁ, ଜନସାଧାରଣମାନଙ୍କୁ କେତେ ଯେ କଷ୍ଟ କରିବାକୁ ପଡ଼ିଛି, କେତେ ଜୀବନ ବଳିଦାନ ଯାଇଛି, ତାହା ଅତ୍ୟନ୍ତ ହୃଦୟସ୍ପର୍ଶୀ। ତେଣୁ ଆମେ ଏଇ କେବଳ ଏଇ ଯେଉଁ ତ୍ରିରଙ୍ଗା ପତାକା ଉଡ଼ଉଛେ, ତାହା କେବଳ ଗୋଟେ ଛୋଟ କପଡ଼ାରେ ତିଆରି ପତାକା ନୁହେଁ, ଏହା ଆମ ଦେଶ ମାତୃକାର ସମ୍ମାନ। ତେଣୁ ଏ ତ୍ରିରଙ୍ଗାର ସମ୍ମାନ କେମିତି ବଜାୟ ରହିବ ଆଗକୁ, ସେଥିପ୍ରତି ଆମେ ସମସ୍ତେ ଜଣେ ସଚ୍ଚା ଭାରତୀୟ ହିସାବରେ ଯତ୍ନବାନ ହେବା ଦରକାର। ଏବଂ ଯେଉଁମାନେ ଏହି ତ୍ରିରଙ୍ଗା ପାଇଁ ବଳିଦାନ ଦେଇଛନ୍ତି, ନିଜ ଜୀବନକୁ ଉତ୍ସର୍ଗ କରିଦେଇଛନ୍ତି, ନିଜ ପରିବାର ଦେଖିନାହାନ୍ତି, ନିଜ ଜୀବନକୁ ବି ଦେବାକୁ ପଛେଇ ନାହାନ୍ତି, ତେଣୁ ସେମାନଙ୍କ ପାଇଁ ଆମେ ମଧ୍ୟ ଗୋଟେ କରତାଳି ଦେବା। ଆଜିର ଏଇ 75ତମ ସ୍ୱାଧୀନତା ଦିବସ, ଏହି ଅବସରରେ ମୁଁ ସଂଗଠନର ସଭାପତି ହିସାବରେ ସମସ୍ତଙ୍କୁ ଅନୁରୋଧ କରିବି କି ଆମେ ଆଜି ଏଇ ତ୍ରିରଙ୍ଗା ତଳେ ଶପଥ ନେବା, ଆମେ ଆମ ଦେଶ ମାତୃକାର ସେବା କରିବା ସହିତ ଆମ ସଂଗଠନ ମାଧ୍ୟମରେ ଯେମିତି ଆମେ ଆମ ଅଞ୍ଚଳରେ ଥିବା ଦୀନ ଦୁଃଖୀ ଦରିଦ୍ର ଯେଉଁମାନେ ଅଛନ୍ତି ସେମାନଙ୍କ ଦ୍ୱାର ଦେଶରେ ଯେମିତି ପହଞ୍ଚି ସେବା ଦେଇପାରିବା, ସେଭଳି ମନୋଭାବ ଆମେ ଜାଗୃତ କରିବା ଦରକାର। ଧନ୍ୟବାଦ। ମୁଁ ବର୍ତ୍ତମାନ ଆମର କୋଷାଧ୍ୟକ୍ଷ ଦୀପକ କୁମାର ନାୟକଙ୍କୁ ଅନୁରୋଧ କରିବି, ସେ ମଧ୍ୟ କିଛି କହିବେ।
ଧନ୍ୟବାଦ ସଭାପତି ଗୋପବନ୍ଧୁ_ସେବା_ସଂଗଠନ ଏବଂ ସମସ୍ତ ଉପସ୍ଥିତ ସଦସ୍ୟ, କୁନି କୁନି ଭାଇ ଭଉଣୀମାନେ। ଆଜି ଆମେ ଏଠାରେ 75ତମ ସ୍ୱାଧୀନତା ଦିବସ ପାଳନ କରିବା ପାଇଁ ଏକତ୍ରିତ ହେଇଛି, ଯାହାକି ଆମର ଏକ ସ୍ୱାଧୀନତା ଦିବସର ସ୍ୱାଦ ଚାଖିବାର ଯେଉଁଟା ସେଲିବ୍ରେସନ୍ ଆମେ କରୁଛେ ଏବଂ ଗୋପବନ୍ଧୁ_ସେବା_ସଂଗଠନ ତରଫରୁ ଏଇଟା ଆୟୋଜନ ହେଇଛି ଯେ ଦୀନ ଦୁଃଖୀମାନଙ୍କୁ ସାହାଯ୍ୟ କରିବା ପାଇଁ ଯେଉଁ ଆମର ଉଦ୍ଦେଶ୍ୟ ଆଭିମୁଖ୍ୟ ଥିଲା ତାକୁ ବଜାୟ ରଖିବା ଏବଂ ଏଇ ତିରଙ୍ଗା ତଳେ ଆମେ ସମସ୍ତେ ଛିଡ଼ା ହେଇ ଦେଶ ସେବା ପାଇଁ ଶପଥ ନେବା। ଦୀନ ଦୁଃଖୀ ଦରିଦ୍ର ସମସ୍ତଙ୍କ ପାଖରେ ଯେମିତି ଆମ ସେବା ପହଞ୍ଚି ପାରିବ ଏବଂ ଏହି ସ୍ୱାଧୀନତା ସ୍ୱାଦ ଚାଖିବା ପାଇଁ ବହୁତ ବୀର ଯବାନ ମାନେ ଶହୀଦ ହୋଇଛନ୍ତି। ସେମାନଙ୍କ ବଳିଦାନକୁ ଆମେ ଆଜି ମନେ ପକେଇବା ଆଉ ସେମାନଙ୍କ ଆଦର୍ଶକୁ ଆମେ ବି ଅନୁସରଣ କରିବା ଯେ କେତେ ବାଧାବିଘ୍ନ ଦେଇ ଗତି କଲା ପରେ ସେ ଆମକୁ ଏ ସ୍ୱାଧୀନତାର ସ୍ୱାଦ ଚଖେଇଛନ୍ତି, ଯେଉଁଥିପାଇଁ ଆମେ ଏ ସ୍ୱାଧୀନ ଭାରତ ତ ଆକାଶ ତଳେ ଛିଡ଼ା ହେଇକିରି ସ୍ୱାଧୀନ ଭାବେ କିଛି କହିବାର ସୁଯୋଗ ବି ପାଉଛୁ, ମୁଣ୍ଡ ଟେକି କଥା କହିବାର ସ୍ୱାଧୀନତା ପାଉଛୁ। ଏହି ଅବସରରେ ଆମେ ସମସ୍ତେ ସଭିଏଁ ଶପଥ ନେବା, ତ୍ୟାଗ ବଳିଦାନ ଦେଇ ଆମେ ଜନହିତ ପାଇଁ, ଲୋକଙ୍କ ସ୍ୱାର୍ଥ ପାଇଁ ଆଗ ଶପଥ ନେବା ଯେ ନିସ୍ୱାର୍ଥପର ଭାବେ ଆମେ ଯେଉଁ ସେବା କରିବା ପାଇଁ ଏ ସଂଗଠନଟା ଗଢ଼ିଛି ତାକୁ କେମିତି ବଜାୟ ରଖି ପରସ୍ପର ଭ୍ରାତୃତ୍ୱ ଭାବ ରଖି ପରସ୍ପର ମଧ୍ୟରେ ସ୍ନେହ ସହଯୋଗ ଭାବ ରଖି ଆଗକୁ ଯିବା। ଏତିକି ମୋର କାମ୍ୟ, ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ପରିଶେଷରେ ଉପସ୍ଥିତ ଗୋପବନ୍ଧୁ_ସେବା_ସଂଗଠନ ସମସ୍ତ ସଦସ୍ୟ ଏବଂ କୁନି କୁନି ପିଲାମାନେ, ଉପସ୍ଥିତ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ, ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି।